ତମ ମନରେ ପ୍ରଶ୍ନ ଉଙ୍କି ମାରୁଥିବ କି ସାର୍, ଆଜି ଅମ୍ଳରାଜ କ'ଣ ପାଇଁ ପଢ଼ାଉଛନ୍ତି? ତ ଅମ୍ଳରାଜ ହେଉଛି HCl ଆଉ HNO3ର 3:1 ରେସିଓ, ଇଏ ତ ଆମେ ଜାଣିଛୁ। ଏବଂ ଇଏ ସୁନା, ରୂପା, ପ୍ଲାଟିନମକୁ ଦ୍ରବୀଭୂତ କରିବା ପାଇଁ ୟୁଜ୍ କରାଯାଏ। ଓକେ, ଏବେ ଦେଖ, ମୁଁ ଆଜି ଏଇ ଟପିକ୍ କ'ଣ ପାଇଁ ନେଇଛି। ଦେଖ, ୟାର କ୍ୱେଶ୍ଚିନ୍ ପାଇଁ ଇଏ ମାର୍କେଟର ତାର ଭାव ବଢ଼ିଯାଇଛି ବା ରେଟ୍ ବଢ଼ିଯାଇଛି। ଓକେ, ତ ଦେଖ, ଏଇ କ୍ୱେଶ୍ଚିନ୍ ଗୁଡ଼ାକୁ ଆମେ କେମିତି ସଲ୍ଭ କରିବା। ତ ପ୍ରଥମେ ଆଗ ଜାଣିନିଅ କି ଅମ୍ଳରାଜ ହେଉଛି କ'ଣ? HCl, ସଦ୍ୟ ପ୍ରସ୍ତୁତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ HNO3 ବା ନାଇଟ୍ରିକ୍ ଏସିଡ୍ର 3:1 ଅନୁପାତରେ ମିଶ୍ରଣ। ସବୁବେଳେ ମନେ ରଖାଅ, ଆଗ ଯିଏ ଷ୍ଟ୍ରଙ୍ଗ ଏସିଡ୍ ହେଇଥିବ ତାକୁ ଆଡ଼୍ କରାଯିବ, ତାପରେ ଯାଇକି ନାଇଟ୍ରିକ୍ ଏସିଡ୍ ଆଡ଼୍ କରାଯିବ। ତାମାନେ ଷ୍ଟ୍ରଙ୍ଗ କିଏ ସବୁଠୁ? Hydrochloric acid. Okay, ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଏସିଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍, ତାପରେ ହେଉଛି ନାଇଟ୍ରିକ୍ ଏସିଡ୍। ତ ପ୍ରଥମେ ମନେକର ଆକୁ ଯେତେବେଳେ ଆମେ ମିଶାଇବା, ଓକେ, ପ୍ରଥମେ ଆଗ କ'ଣ ଆଡ଼୍ କରିବା? HCl, then ଗାଢ଼ ନାଇଟ୍ରିକ୍ ଏସିଡ୍। ଫାଷ୍ଟ HCl, ତାପରେ ଗାଢ଼ ନାଇଟ୍ରିକ୍ ଏସିଡ୍, ୟାକୁ ଆମେ ଆଡ଼୍ କରିବା। ଯଦି ଓଲଟା କରିଦିଅନ୍ତି ତାହେଲେ ଇଏ ଏକ୍ଜୋଥର୍ମିକ୍ ରିଆକ୍ସନ୍ ବା ତାପ ଉତ୍ପାଦୀ ପ୍ରତିକ୍ରିୟା ହେଇଯିବ। ତୁମେ ଆଉ ସେଇଠି ରହିପାରିବନି, ତାପ ଉତ୍ପାଦୀ ପ୍ରତିକ୍ରିୟା ହେଇଯିବ। ଓକେ, ତ ସେଇ ରିଲେଟେଡ଼୍ ଏଇ କନସେପ୍ଟକୁ ନେଇ ତାର ଯେଉଁ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ପାଇଁ ତା ମାର୍କେଟରେ ରେଟ୍ ବଢ଼ିଯାଇଛି। ଓକେ, ଦେଖ, ଏଇ କ୍ୱେଶ୍ଚିନ୍ ଦେଖ କେଉଁ ଭଳିଆ। 600 ml ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍, ତ HCl ଦେଇଛି କେତେ? 600 ml ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ କେତେ ml ଗାଢ଼ ନାଇଟ୍ରିକ୍ ଏସିଡ୍ ମିଶାଇଲେ ଅମ୍ଳରାଜ ପ୍ରସ୍ତୁତ ହେବ? ତ ଏଇ କ୍ୱେଶ୍ଚିନ୍ରେ ଦେଖ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦେଇଦେଇଛି। ତୁମର ପ୍ରଥମ ସେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦେଇଥାଉ କିମ୍ବା ନାଇଟ୍ରିକ୍ ଏସିଡ୍ ଯାହା ବି ଦେଇଥାଉ, ତ ମୁଁ ପ୍ରଥମେ ଯେଉଁ HCl ଆଉ HNO3 3:1 ରେସିଓରେ, ତ ପ୍ରଥମେ ତୁମେ 3 ସହିତ କମ୍ପେୟାର କରିବା ଆଗ। ଓକେ, ତ ଦେଖ, 3 ରେସିଓ, 3 ରେସିଓ ବରାବର 600 ml। କେତେ ml? 600। ତେବେ 1 ରେସିଓ କେତେ? 200 ml sir. आप बोलोगे जी ସାର୍, ଇଏ ହେଉଛି କେତେ? 200 ml। But ଆମର ସେ ପଚାରିଛି ଏସିଡ୍ ମିଶାଇଲେ ଅମ୍ଳରାଜ ପ୍ରସ୍ତୁତ ହେବ, ସେ ପଚାରିଛି କେତେ ml ଗାଢ଼ ନାଇଟ୍ରିକ୍। ଦେଖ, ଇଏ ଅଲରେଡ଼ି ତ ବାହାରି ସାରିଲାଣି ଆମର, 1 ରେସିଓ କେତେ? 200 ml। Okay, ତ ଦେଖ, ଗାଢ଼ ନାଇଟ୍ରିକ୍ ଏସିଡ୍ କେତେ ମିଶାଇଲେ ଇଏ ଗୋଟେ ଅମ୍ଳରାଜ ପ୍ରସ୍ତୁତ ହେବ? 200 ml। ତାମାନେ ଇଏ ଦେଖ କେତେ ହେଇଗଲା? 6, ଇଏ 200, 800। ତାମାନେ ଯଦି ପଚାରେ ଅମ୍ଳରାଜ କେତେ ହେଇଯିବ? 800 ml। Total କେତେ? 800 mlର। ଓକେ, ସେ ଯଦି କ୍ରସ୍ କ୍ୱେଶ୍ଚିନ୍ ପଚାରେ ତ ଏମିତି ତୁମେ ସଲ୍ଭ କରିବ। ଦେନ୍ ଦେଖ, ଦେଇଛି 2.0, ଏବେ 2 ଲିଟର, ଇଏ ଡାଇରେକ୍ଟ ସିଧା ସିଧା କେତେ? 2 ଲିଟର। 2 ଲିଟର ଅମ୍ଳରାଜ ପ୍ରସ୍ତୁତି ପାଇଁ ଡ୍ୟାସ୍ ml ଗାଢ଼ ନାଇଟ୍ରିକ୍ ଏସିଡ୍ ଆବଶ୍ୟକ। ଗାଢ଼ ନାଇଟ୍ରିକ୍ ଏସିଡ୍ କେତେ ଆବଶ୍ୟକ? ତ ତୁମେ ଅଲରେଡ଼ି ଜାଣିଛ କି HCl ଆଉ HNO3ର ଅନୁପାତ କେତେ? 3:1 ସାର୍। 3:1 କହିଲେ କେତେ? ଦୁଇଟା ଯଦି ଆମେ ମିଶାଇବା, ଦେନ୍ ଇଏ 4 ରେସିଓ ହେବ। ଓକେ, 4 ରେସିଓ। ତ ସେ ଅଲରେଡ଼ି ଦେଇଦେଇଛି 2 ଲିଟର। 2 ଲିଟର ମାନେ କେତେ ml? 2000 ml। କେତେ ml? 2000 ml। ତ ଦେଖ, ଇଏ 4 ରେସିଓ ବରାବର 2000 ml। ତ 1 ରେସିଓ କେତେ ହେଇଯିବ? ଆକୁ ଡିଭାଇଡ଼ କରିବା ଯଦି 500 ml ହେଇଯିବ ସାର୍। କେତେ ml ହେଇଯିବ? 500 ml। ତ ସେ ପଚାରିଛି ଅମ୍ଳରାଜ ପ୍ରସ୍ତୁତି ପାଇଁ ଡ୍ୟାସ୍ ml ଗାଢ଼ ନାଇଟ୍ରିକ୍ ଏସିଡ୍। ନାଇଟ୍ରିକ୍ ଏସିଡ୍ର ୱେଟେଜ୍ କେତେ? 1 ରେସିଓ। ତ ଅଲରେଡ଼ି ଆମେ ବାହାର କରିସାରିଲେଣି, 500 ml ଦରକାର। କେତେ ଦରକାର? 500 ml, 500 ml। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 600 ml nitric acid ସହ 1200 ml, 600 ml nitric acid ସହ 1200 ml HCl ମିଶାଇଲେ ଡ୍ୟାସ୍ ml ଅମ୍ଳରାଜ ପ୍ରସ୍ତୁତ ବା ଆକ୍ୱାରେଜିଆ ପ୍ରସ୍ତୁତ ହେବ। ତ ଦେଖ, ଯେ ଇଏ ନର୍ମାଲ ଷ୍ଟୁଡେଣ୍ଟ ସେ କ'ଣ କରିବ? ଇଏ କି କ୍ୱେଶ୍ଚିନ୍ ତୁମେ ଦେଖୁଛ ମାଷ୍ଟର? ହଁ, ତ ଦେଖ, ଆମେ ୟାକୁ ମିଶାଇ ଦେବୁ ଡାଇରେକ୍ଟ, 1200 ପ୍ଲସ୍ 600 is equal to ହେଇଯିବ 1800 ml। ହେଇଗଲା ଧଜିଆ ତୁମ କ୍ୱେଶ୍ଚିନ୍। ଏବେ ଶୁଣ, କେମିତି ୟାକୁ ସଲ୍ଭ କରିବ। ମୁଁ ତୁମକୁ କ'ଣ କହିଥିଲି? ତ HCl ଆଉ HNO3 ସବୁବେଳେ 3:1 ରେସିଓରେ। ପୁଣି କହିଥିଲି କି କାହାକୁ ପ୍ରଥମେ କମ୍ପେୟାର କରିବ? ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ। ଓକେ, ଦେଖ, ଇଏ 600 ml nitric acid, ତାକୁ ଯାଅ ଭୁଲି। ତାପରେ ଦେଖ, ଇଏ 1200 ml hydrochloric acid. ତ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ୱେଟେଜ୍ କେତେ? 3। ତ 3 ରେସିଓ ବରାବର 1200। ଓକେ, ତାକୁ 1 ରେସିଓ କେତେ ହେଇଯିବ? 400। 1 ରେସିଓ କେତେ? 400। ତ ଟୋଟାଲ କେତେ ଆମର ରେସିଓ ଅଛି? 4 ରେସିଓ। HCl ଆଉ HNO3 କେତେ ରେସିଓ ଅଛି? 4 ରେସିଓ ଅଛି ସାର୍। ତ ଆମେ କ'ଣ କରିବା? ଏଠି 4 ରେସିଓ ଲେଖିବା। 1 ରେସିଓ ଯଦି 400, 4 ରେସିଓ କେତେ? ବାସ୍ ଗୁଣି ଦିଅ, 4 ଗୁଣନ 400, 1600।
ଆବେ ଏବେ ତ କହୁଥିଲ 1800 ml, ପୁଣି କେମିତି 1600 ml ବାହାରିଲା? ଓକେ, ଜାଣିପାରିଲେ ଏଥର କେଉଁ ଭଳିଆ କନସେପ୍ଟ? ତ ଦେଖ, ଇଏ ଏଇଭଳିଆ। ତ ଏଇ ଟାଇପ୍ର ଯେତେବେଳେ କୋଶ୍ଚିନ୍ ଦେଖିବ, ତୁମେ ହୁସିଆର ସତର୍କ ରହିଯାଅ। ସେଇଭଳିଆ ତୁମକୁ ଗୁଗଲି କୋଶ୍ଚିନ୍ ପଚାରିବ, ଯେଉଁଟାକି ତୁମେ ପ୍ରଥମ ନାଇଟ୍ରିକ୍ ଏସିଡ଼୍ ଦେଖିଲେ ତାକୁ ବାଏ କହିବ, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଥିଲେ ତାକୁ ହାଏ କହିବ। ଓକେ, ତାପରେ ଯାଇକି ଏ ସଲ୍ୟୁସନ୍ ହେବ। ଓକେ, ତ ଦେଖ, छोटा छोटा पैकेज बड़ा धमाका ये question. If you like the video, share and subscribe our YouTube channel. Thanks for watching the video. Bye.